ଆଚ୍ଛା ଝିଅ, ଏ ତମେ ଯୋଉ ରାକ୍ଷୀ ପୂର୍ଣ୍ଣିମା ପାଳୁଛ, ଏ ରାକ୍ଷୀ ପୂର୍ଣ୍ଣିମା କଣ ପାଇଁ ପାଳନ୍ତି?
ଗୋଟେ ଭଉଣୀ ତା ଭାଇ ହାତରେ ଗୋଟେ ଭରସା ନେଇକିନା ରାକ୍ଷୀ ବାନ୍ଧେ।
କଣ ମାଗିବ ତମ ଭାଇକି?
ଭାଇ କେବେ କିଛି ମାଗିନି।
ଭାଇକୁ ମାଗନି କିଛି? ମାନେ ସେ ତମ ନିଜ ଭାଇ ନା?
ନିଜର।
ନିଜ ଭାଇ ନାଇଁ କି? ଆଚ୍ଛା, ଏ ଭାଇମାନଙ୍କୁ ଆକ୍ଚୁଆଲି କଣ ମାଗିବା ଦରକାର ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାରେ? କିଏ ଟଙ୍କା ପଇସା ଏସବୁ ମାଗନ୍ତି, ତମେ ଗୋଟେ ଏମିତି କିଛି କଥା କୁହ ଯେମିତିକି ଟିକେ ନୂଆ ରହିବ। କଣ ମାଗିବା ଦରକାର ଭଉଣୀମାନଙ୍କୁ, ଭାଇମାନଙ୍କୁ କଣ ମାଗିବା ଦରକାର ଭଉଣୀମାନଙ୍କୁ?
ସୁରକ୍ଷାଟା ମାଗିବା ଦରକାର ସାର୍।
ବାସ୍, ସେଇ କଥା।
ସେଇଟା ଭାଇ ତ ସବୁବେଳେ ଭଉଣୀକି, ଭଉଣୀ ସବୁବେଳେ ଭାଇକି ମାଗିବା ଦରକାର, ତା ଭବିଷ୍ୟତ ସବୁବେଳେ ପାଇଁ ଆଗରେ ଥାଉ, ତା ବିପଦ ବେଳେ ଭାଇ କିନ୍ତୁ ଆଗରେ ଆସିକି ଠିଆ ହଉ।
କିନ୍ତୁ ଆମେ ଏଠି ଦେଖୁଛୁ, ଯୋଉ ଭଉଣୀ ରାକ୍ଷୀ ବାନ୍ଧୁଛି ସିଏ ତାକୁ ନିଜର ବୋଲି ଭାବୁଛି, କିନ୍ତୁ ଯିଏ ରାକ୍ଷୀ ବାନ୍ଧୁନି, ଯିଏ ଅନ୍ୟର ଝିଅ, ସିଏ ତାକୁ ଅନ୍ୟ ଖରାପ ଦୃଷ୍ଟିରେ ଦେଖୁଛି।
ହଁ। ହଁ।
କଣ ୟାର ମାନେ ଏଇଆ କି ଆମେ ଯଦି ଆମ ଆଖିରେ ଗୋଟେ ଝିଅଟେ, ଆମ ହାତରେ ଯଦି ଗୋଟେ ଝିଅଟେ ରାକ୍ଷୀ ବାନ୍ଧୁନି, ସିଏ ଆମ ଭଉଣୀ ନୁହଁ?
ହଁ।
ତାହେଲେ ଆମେ ତାକୁ କାହିଁକି ଭଉଣୀ ନଜରରେ ଦେଖୁନେ?
ସେଇଟା ହେଉଛି ସମାଜକୁ ନେଇକି ସବୁ ହୁଏ। ସମସ୍ତଙ୍କ ମନ ସବୁ ସମାନ ନଥାଏ, ସମସ୍ତଙ୍କ ପୁଅମାନେ ବି ସମାନ ନାହାନ୍ତି। ସେମାନେ ବି ନିଜ ଭଉଣୀକି ବି ଅଲଗା ଦୃଷ୍ଟିରେ ବି ଦେଖିପାରୁଛନ୍ତି। ନିଜ ଭଉଣୀ ଯେମିତି ଭାଇକି ଦେଖିପାରୁଛି, ସେମିତି ଭାଇ ଅଲଗା ଭଉଣୀକି ବି ସେମିତି ଦେଖିପାରିବନି। ତାଙ୍କ ମନ ବିଷୟରେ ସବୁ ଅଲଗା ଅଲଗା ଧାରଣା ଥାଏ।
ଏ ଚିନ୍ତାଧାରା ଚେଞ୍ଜ ହେଇପାରିବ?
ଚେଞ୍ଜ ହେଇଯାଏ ଯଦି ନିଜ ପରିଶ୍ରମ ବଳରେ ଭଉଣୀକି ଯଦି ସ୍ନେହ ମମତା ଦେଇକି ଯଦି ଭଲରେ ରଖିବ, ତାହେଲେ ସିଏ ଚେଞ୍ଜ ହେଇପାରିବ।
ଆଚ୍ଛା, ଯଦି ଭଉଣୀଟିକୁ ନିଜର ଦେଖିକି ଆମେ ସମ୍ମାନ ଦଉଛେ, ତାହେଲେ ଅନ୍ୟକୁ ଆମେ କାହିଁକି ଅଭଦ୍ରାମି କରୁଛେ?
ହଁ। ସେଇଟା ହେଉଛି କ'ଣ କି ସମାଜକୁ ନେଇକି ଆପଣ ଗୋଟେ ଦୃଷ୍ଟିରୁ ମୋତେ ଭଲ ପାଇଲେ, ସେଇଟା ଆପଣଙ୍କ ମନରେ ଆଉ ଜଣଙ୍କୁ ଥିବେ, ଆପଣ ଆଉ ଜଣଙ୍କ ମନରେ ନେଇକି ଭାବ ଅଲଗା ଭାବ ଥିବ। ସେଇଟା କ'ଣ ସବୁ ଭାଇଙ୍କ ମନରେ ସବୁ ସମାନ ଥାଏ କି? ଆମର ଆମେ ଆପଣଙ୍କୁ ଭଲ ପାଇଲୁ, ଆପଣ ଯଦି ଆଉ କାହାକୁ ଭଲ ପାଇବେ, ସେଇଟା କ'ଣ ଆମେ କହିପାରିବୁ? ଆପଣଙ୍କ ଉପରେ ନିର୍ଭର। ଆମର ଭାଇର, ଆମ ଭଉଣୀର କର୍ତ୍ତବ୍ୟ କିନ୍ତୁ ଭାଇକୁ ସୁରକ୍ଷା ଦେବୁ, ଭାଇ ଆମକୁ ସୁରକ୍ଷା ଦେଇକି ରହିବ।
ଆମେ ଟିକେ ଭାଇ ରାକ୍ଷୀର ମାନେଟା ଆକ୍ଚୁଆଲି କଣ?
ତା ରାକ୍ଷୀର ପୂର୍ବପୁରୁଷରୁ ଆଗରୁ ମାନି ଆସିଛନ୍ତି, ଏଇଟା ବଳଭଦ୍ରଙ୍କ ଜନ୍ମଦିନ। ଗାଉଁଲି ହିସାବରେ ଆମର ହେଲା ଏଇଟା ଗୃହପାଳିତ ଯେଉଁ ବଳଦ ଆମର ଚାଷ କରନ୍ତି, ତାଙ୍କର ଏଇଟା ବନ୍ଧନ କରାଯାଏ। ତେଣୁ ସେକୁ ନେଇକି ଆମର ଭାଇ ଭଉଣୀ ଭାଇ ହାତରେ ରାକ୍ଷୀ ଏଇଟା ବନ୍ଧନ, ସୁରକ୍ଷା କବଚ।
କିନ୍ତୁ ଏ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଦେଖିଛୁ ଅନେକ ଜାଗାରେ ଅନେକ ସାରା ସିରିୟସ୍ ସିରିୟସ୍ କଥା ହେଇଥାଏ, ବଳାତ୍କାର କଥା କୁହନ୍ତୁ, ଦୁଷ୍କର୍ମ କଥା କୁହନ୍ତୁ।
ସେଗୁଡ଼ାକ ହେଉଛି ଅନ୍ୟ ମୋଟିଭ୍ ନେଇକି ସେମାନେ ଆଜିକାଲି ସବୁ ଯେମିତି ସବୁ ହେଲାଣି।
ସେମାନଙ୍କର କଣ ଭଉଣୀ ନଥାଏ?
ଭଉଣୀ ସବୁ ଥାଏ, ସମସ୍ତଙ୍କର ବି ଭଉଣୀ ଅଛି। ଆମର ଭଉଣୀ ନଥିଲେ ବି ଅନ୍ୟକୁ ଭଉଣୀ ଭଳିଆ ଦେଖିବାକୁ ପଡ଼ିବ ଆମକୁ। ହେଲା ଆମ କର୍ତ୍ତବ୍ୟ ଆମେ କରିବା। କାହାର କେଉଁ ଭଳିଆ କ'ଣ ଅଛି ନେଚର ସେଇଟା କହିପାରିବା ନାହିଁ। ଆଜିର ଦୁନିଆରେ ଯେମିତି ହେଲାଣି, ମୋବାଇଲ ୟୁଟ୍ୟୁବ୍ ସବୁ ଦେଖିକି ସାଧାରଣତଃ ଛୋଟ ପିଲାମାନେ ଆଜିକାଲି ସେୟା ସବୁ ପରିବର୍ତ୍ତନ ହେଲେଣି। ସେମାନେ ସବୁ ଦେଖିକି ଏସବୁ ଜିନିଷଟା ଅତି ଲଘନୀୟ ହେଉଛି।
ସେମାନଙ୍କୁ କଣ ଦଣ୍ଡ ଦେବା ଦରକାର ସେଇଭଳି ପିଲାମାନଙ୍କୁ?
ଦଣ୍ଡଟା ସରକାର ଯାହା କରିବେ, ଆମେ କ'ଣ କହିଦେଲେ ହେଇଯିବ କି ସେଇଟା ଆଜ୍ଞା? ଆମେ କହିଲେ
ତଥାପି ସରକାର ଲୋକମାନଙ୍କୁ ନେଇକି ସରକାର, ଲୋକମାନେ ଯଦି ଯାହା କହିବେ ସରକାର ତାକୁ ଶୁଣିବେ।
ନିଶ୍ଚୟ ସମସ୍ତଙ୍କୁ ନେଇକି ସମସ୍ତେ, ଖାଲି ସରକାର ଚାହିଁଲେ ହେବନି କି ଆମେ ଚାହିଁଲେ ଆମେ ପରିବର୍ତ୍ତନଟା ହେଉଛି ନିଜ ଉପରେ ଡିପେଣ୍ଡ କରୁଛି।
ଆମେ ତ କହୁଛୁ।
ଆମେ କେମିତି ସୁଧୁରିବା, ଆମେ କେମିତି ଭଲ ମଣିଷ ହେବା, ସମାଜକୁ କେମିତି ଭଲ କରିବା, ସେଇଟା ସମସ୍ତଙ୍କ ଉପରେ ଡିପେଣ୍ଡ କରୁଛି। ଜଣଙ୍କ ଦ୍ୱାରା କୌଣସି ଜିନିଷ ହେଇପାରିବନି।
ତାହେଲେ ଇଏ ଅପରାଧ ଆଗକୁ କମିବ ନା ବଢିବ, କଣ ଲାଗୁଛି?
ସେଇଟା ଏବେକା ଦୁନିଆରେ କିଛି କହିହେଉନି ଆଜ୍ଞା, କ'ଣ ହେଇପାରିବ କ'ଣ ନ ହେଇପାରିବ।